ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶତ୍ରୁଘ୍ନ ବେହେରା, ରଘୁନାଥପୁର, ଜଗତସିଂହପୁର।
ହଉ, ଅନୁଭୂତିଟିଏ ଆଣିଛନ୍ତି, ଏ ବିଶ୍ୱାସ ଆମର ବି ଅଛି। କେବଳ ଭକ୍ତଙ୍କୁ କହିବା ପାଇଁ ଆପଣଙ୍କର ଶ୍ରଦ୍ଧା, କୁହନ୍ତୁ।
ଆଜ୍ଞା, ମୁଁ ଠାକୁରଙ୍କ ବିଷୟରେ କ'ଣ କହିବି? ଯିଏ ବିଶ୍ୱକୁ ଚାହିଁଛନ୍ତି ଆଉ ଯିଏ ଅନ୍ତର୍ଯାମୀ, ସମସ୍ତଙ୍କ କଥା ସିଏ ମନରେ ମନରେ ଜାଣିଛନ୍ତି, ତାଙ୍କ ବାବଦରେ ମୁଁ କହିବି। ତଥାପି ମୁଁ ଗୋଟେ କହୁଛି, ବହୁତ ଦିନ ତଳେ ମୋର ସାଙ୍ଗ 2 ଜଣ 3 ଜଣ ମୋତେ କହିଲେ ରଥଯାତ୍ରାକୁ ଯିବା। ମୁଁ ଆଗରୁ ଆଜ୍ଞା ରଥଯାତ୍ରା କେବେ ଆସିନଥିଲି। ତେଣୁ ମୁଁ କହିଲି ଯେ ରଥଯାତ୍ରା ଯିବା ଯେ, କିନ୍ତୁ ତ ଠାକୁର ରଥ ଟାଣିପାରିବା ନାହିଁ, ଲକ୍ଷ ଲକ୍ଷ ଲୋକ ଆସିଥିବେ, ଆଉ କ'ଣ କରିବା? ନା ଚାଲ, ଦର୍ଶନ ହେଇଯିବ। ସେଇଠୁ ତା ପରଦିନ ଆମେ ଆଜ୍ଞା ଆସିଲୁ। ଯେଉଁଦିନ ଗୁଣ୍ଡିଚା ଯାତ୍ରା ସେଇଦିନ ଆମେ ଆସିଲୁ, ଟ୍ରେନରେ ଆସିଲୁ। ଏଠି ପୁରୀରେ ଆସି ପହଞ୍ଚିଗଲୁ 1, 1:30 ବେଳେ ପହଞ୍ଚିଗଲୁ ଆଜ୍ଞା। 3 ଜଣ ଆମେ ଥିଲୁ ସାଙ୍ଗ, କିନ୍ତୁ କ'ଣ ହେଲା କି ସେ ଭିଡ଼ ଭିତରେ ସେ 2 ଜଣ ମୋଠୁ ଅଲଗା ହେଇଯାଇଛନ୍ତି, ମୁଁ ବି ଅଲଗା ହେଇଯାଇଛି। ସେ ଭିଡ଼ ଭିତରେ ମୁଁ କେମିତି ଚାଲିଯାଇଛି ଆପଣ ଦେଖ, ଜଗନ୍ନାଥଙ୍କ ରଥ ସେ କଡ଼ନ ଭିତରକୁ ପୁରା ମୁଁ ପଳେଇ ଯାଇଛି ଏବଂ ରଥ ବି ଆର ବହୁତ ସୁନ୍ଦର ଭାବେ ଟାଣିଛି। ତେଣୁ ମୁଁ କହିଲି, ସେଠି ମୁଁ ଅନୁଭବ କଲି ଯେ ପ୍ରଭୁ ପ୍ରକୃତରେ ଅଛନ୍ତି ଏବଂ ଆମ ଅନ୍ତର କଥା ଜାଣିଛନ୍ତି ଏବଂ ମୋତେ ମୁଁ ଯାହା ଚାହିଁଥିଲି ସେଇଟା ମୁଁ ପାଇଗଲି।
ପ୍ରକୃତରେ ପ୍ରଭୁ ଚାହିଁଲେ ଆମେ ଯାହା ପାଇବାର ଥିବ ଆମକୁ କଷ୍ଟ କରିବାକୁ ପଡ଼ିନଥାଏ।
ନାହିଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ମାନେ ଦର୍ଶନ କରିବାକୁ, ରଥ ଟାଣିବାକୁ କିଏ କେତେ ପ୍ରକାର କଷ୍ଟ କରୁଛି। ଆପଣ ନିଜେ କହିଲେ ଯେ ମୁଁ କେବଳ ଅନ୍ତର ଭିତରେ ଭାବିଥିଲି ପ୍ରଭୁ କେମିତି ଟାଣି ପାରିବି କି ନାହିଁ, କିନ୍ତୁ ମନର କଥା ପ୍ରଭୁ ବୁଝିଛନ୍ତି, ତାଙ୍କୁ ହିଁ ଜଣେଇଛନ୍ତି ବୋଲି ଆମ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିଲା।
ନାଇଁ ଆଜ୍ଞା, ସତ କଥା ମୁଁ କହୁଛି। ମୁଁ ତ ଆଉ ଆଜିକା କଥା ବି ମୁଁ ଗୋଟେ ଅନୁଭବ କହୁଛି ଆଜ୍ଞା। ଏ ଭିଡ଼ରେ ମୁଁ ଚାଲିବା 5:30ରୁ ଆସିଲି, ଏ ଭିଡ଼ ଜୋର ହେଇଥିଲା। ମୋର ଆଜ୍ଞା ଟିକେ ପ୍ରୋବ୍ଲେମ୍ ଅଛି ଟିକେ, ମୁଁ ଏତେ ସମୟ ଠିଆ ହେଇପାରେନି। କିନ୍ତୁ କ'ଣ ହେଲା, ମୁଁ ବହୁତ ଭିତରୁ ଲାଇନ୍ କଡ଼ନ ଭିତରେ ଆସି ଆସି କିଛି ସମୟ ଆସିଲା ପରେ ସେଇଠୁ ମୁଁ ବାଧ୍ୟ ହେଲି ବାହାରିବାକୁ। ମୁଁ ଆଜ୍ଞା ବାହାରକୁ ଚାଲିଗଲି। ବାହାରକୁ ଚାଲିଗଲା ପରେ ଯେଉଁଠି ମୁଁ ଦେଖିଲି ଯେ ସେପଟେ ଯେଉଁ ପୋଲିସ ଛାଡ଼ୁଛନ୍ତି ଏବଂ ଲୋକାଲ ଲୋକ ଆସୁଛନ୍ତି, ମୁଁ ଯାଇ ସେଇଠି ଟିକେ ବସିଗଲି। ବସିଗଲା ପରେ ସେଇଠୁ ସେମାନେ କହିଲେ କିଏ ଅଛନ୍ତି ଆସନ୍ତୁ, ଲାଇନ୍ରେ ଠିଆ ହେଇଯାଆନ୍ତୁ। ସେଇଠୁ ମୁଁ ବି ଗଲି, ତାଙ୍କ ସାଙ୍ଗରେ ଲାଇନ୍ରେ ଠିଆ ହେଇଗଲି ଏବଂ ଠାକୁରଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଇଗଲା।
ପ୍ରକୃତରେ କେଉଁଠି ସହଜ ସରଳ ମାର୍ଗ ରହିଛି ଆପଣ ଜାଣିଯାଆନ୍ତି।
ଆଜ୍ଞା।
ଇଏ ଗୋଟେ ବିଦ୍ୟା ଆପଣଙ୍କର। ଯାହା ହଉ, ଭଲ କଥା ଟିକେ କହିଲେ। ଗହଳି ଭିତରେ କେଉଁଠି ସରଳ ରହିଛି, ଯିବାକୁ ସୁବିଧା ଅଛି, ସେଟା ହଠାତ୍ ଆପଣଙ୍କୁ ଦେଖାଯାଏ।
ଦେଖା କେମିତି ମୁଁ ତ ଜାଣିପାରିଲିନି। ମୁଁ ବାହାରିଗଲି, ବାଧ୍ୟ ହୋଇକିରି ବାହାରିଲି। କିନ୍ତୁ ତାପରେ ମୁଁ ଯାଇକି ବସିଲି ଟିକେ। ବସିଲା ପରେ ସେଇଠୁ ମୋତେ ସେ ଯେ ସେ ଛାଡ଼ି ଲୋକ ସବୁ ଗଦା ହେଇଥିଲେ, ସେ ଲୋକାଲ ଲୋକ, କିଛି ଲୋକ ସେ ତାଙ୍କର ରିଲେଟିଭ୍ସ ସବୁ ଥିଲା। ସେଇଠୁ ସିଏ ଡାକିଲେ ଯେ ଆସନ୍ତୁ, ଯେଉଁମାନେ ଅଛନ୍ତି ଲାଇନ୍ରେ ଠିଆ ହେଇଯାଆନ୍ତୁ। ସେଇଠୁ ମୁଁ ତାଙ୍କ ଭିତରେ ଗଲି, ଲାଇନ୍ରେ ଠିଆ ହେଇଗଲି ଏବଂ ସୁନ୍ଦର ଭାବେ ଦର୍ଶନ କଲି ଠାକୁରଙ୍କର।
ଇଏ ତ ପ୍ରଭୁଙ୍କ କୃପା।
ଆଜ୍ଞା।
ହଉ, ବିନା ଲାଇନରେ, ବିନା ଧାଡ଼ିରେ, ବିନା କଷ୍ଟରେ ଦର୍ଶନ କରିବା ପାଇବା ସୁଯୋଗ ହିଁ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସବୁଦିନ ସକାଳୁ ଦେଖେ। ଅଲଗା ଟାଇମ୍ରେ ଦେଖିପାରେନି, ସବୁବେଳେ ସକାଳୁ ଦେଖେ।
କୁଆଡ଼େ ଯାଆନ୍ତି କି ଅଲଗା ଟାଇମ୍?
ନାଇଁ, ମୁଁ ରିଟାୟାର୍ଡ଼ ଲୋକ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ରିଟାୟାର୍ଡ଼ କରିଛି। ଏ ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଇଯାଏ, କ'ଣ କାମରେ ଥାଏ, ଦେଖିପାରେ ନାହିଁ, କିନ୍ତୁ ସକାଳେ ଦେଖେ ନିଶ୍ଚୟ।
ହଉ, ଯେଉଁ ସମୟରେ ହେଲେ ଟିକେ ଦର୍ଶନର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।